ଅଲଗା ମାରେ ଝଲକ ଟିକେ ଦେଖେଇ ଦେ, ଝଲକ ଟିକେ ଦେଖେଇ ଦେ।
ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ବନ୍ଦେ ନାଗବରବେଶं ଶ୍ୟାମଳମୁକୁମାଧୃତଂ ତନୁରଞ୍ଜିତଂ ବପୁମୋହनं ଶିବଜनं ମଞ୍ଜୁମଞ୍ଜନ ଚରଣ ଶୋଭା ହେ କୁଞ୍ଜକରଣ ବିଳାସ କୃଷ୍ଣ ନନ୍ଦନ। ଦେବକୀ ଗର୍ଭଜନ୍ମ ଗୋପୀ ଗୃହେ ବର୍ଦ୍ଧନ ମାୟା ପୁତନା ହରଣ କଂସ କେଶିନୀ ସେଥନ କୁନ୍ତି ସୁତ ପଡ଼ନ କୌରବାତି ଦଳନ ଇତି ସଂହରତ ତଥା। ଗୁଣ ନାରାୟଣ ରୁଦ୍ରବିକ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଆହ ହରି ନାରୀ ତାରି ତାରି ନାରୀ ନାରୀ ତାରି ତାରି ନାରୀ ତାରି ଆହ ହରି ନାରୀ ତାରି ନାରୀ ତାରି ଆହ ହରି ନାରୀ ତାରି ନାରୀ ତାରି ତାରି ନାରୀ ତାରି ତାରି ନାରୀ ନା ତାରି ନାରୀ ନାରୀ ଆହ ତାରି ନାରୀ ତାରି ତାରି ନାରୀ ନାରୀ ତାରି ନା ତାରି ତାରି ନାରୀ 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 ନା।
ଓ
ନାରୀ ବନ୍ଦନ ମଧ୍ୟ ହେଇପାରେ।
ନି ହେଇପାରେ।
କିଏ କାହାକେ ମଥା ତାରିଲେ?
କିଏ କାହାକେ ନାରୀ ଥିଲେ?
ଗୌତମ ଋଷିଙ୍କର ତାଙ୍କର ପତ୍ନୀ ହେଲେ କି କିଏ?
ସେଇ ଅହଲ୍ୟା।
ଅହଲ୍ୟା ନାରୀକେ ମଥା ତାରିଲେ କିଏ ତାରିଲେ?
କିଏ?
ରାମଚନ୍ଦ୍ର ତାଙ୍କର ପାଦ ଧୂଳି ମଧ୍ୟ ତାରିଲେ।
ଆଚ୍ଛା।
ତେଣୁକରି ତାଇ ସତ ପାଇଥିଲା।
ଆଚ୍ଛା।
କିଏ କାହାକେ ଦିନେ ନାରୀ?
ସେଇ ବୃନ୍ଦାବତୀ।
ବୃନ୍ଦାବତୀକେ ବିଷ୍ଣୁ ନାରୀ ନାରୀ।
ଆଚ୍ଛା।
ତେଣୁକରି ନାରୀ ଶବ୍ଦ ପାଇଥାଏ।
ହୟ।
ତେଣୁକରି ତାଙ୍କର ପାଖରେ
ତାଙ୍କର ପାଶକେ ଯିମା ବାଧ୍ୟ।
ଜୀବନ। ଆହ ଜୟ ଶ୍ରୀକୃଷ୍ଣ ହେ ନନ୍ଦନ ଗୋପ କମଣିକ ମକର ଜନ। ରାଧା ପ୍ରାଣ ବନ୍ଧୁ ମୁରଲୀ ଧର, ରାଧା ପ୍ରାଣ ବନ୍ଧୁ ମୁରଲୀ ଧର, ଅଭରି ସୁନ୍ଦର କୃଷ୍ଣ ଗୋରା କରଣ। ଆହ ନିପପଦ ବୟ ସୁଖ ଦେଖିଲିଆ ହରି ବଳ ଶଙ୍ଖ ଚକ୍ର ଧରି ଦୀନବନ୍ଧୁ।
ଓ
ଆମର ଅନ୍ନଦାତା ହେଲେ କି କିଏ?
ସେଇ ମା ଲକ୍ଷ୍ମୀ, ସେଇ ନାରାୟଣ ବିଷ୍ଣୁ।
ଅନ୍ନଦାତା ହେଲେ କି କିଏ? ଗୋଲକ ବିହାରୀ ବିଷ୍ଣୁ।
ଓ
ଅତି ସୁନ୍ଦର ଭାବରେ ଭାଗବତରେ ଗୋଟେ ଶ୍ଲୋକ ଲେଖିଲେ।
କାଁ ବୋଲି କେନ୍ତା
କେନ୍ତା ସୁନ୍ଦର ଲେଖିଲେ, ଅତି ସୁନ୍ଦର ଭାବରେ କବି ଲେଖିଲେ ପଦ ଭାଗବତରେ ଗୋଟେ ଶ୍ଲୋକ।
କେନ୍ତା ଲେଖିଲେ ବୋ? ହଁ। ଆଚ୍ଛା।
କେନ୍ତା ଲେଖିଲେ?
କେନ୍ତା? ହାଇ ବୁଲା ବୁଲା।
ନାରାୟଣ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ
ଆଚ୍ଛା।
ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ ପରମାନନ୍ଦମାଧବ ପରମାନନ୍ଦମାଧବ।
ହୋ।
ଏବଂ ବିଷ୍ଣୁଙ୍କର ପାଖେ ଟିକେ ଯିମା।
ଓ। ବାଧ୍ୟ। ହଁ।
ଆହା ନାରାୟଣ ପ୍ରଭୁ ତୁମେ ଠାକୁର, ଥକା କଟି ଯିବ ଦିଅ। ଆହା ପଚାରି ନ ପରି ସେ ମହାପାପୀ, ପଚାରି ନ ପରି ସେ ମହାପାପୀ, ଶରୀର ତୁମ ନାମକୁ ଜପି ଘର ଦ୍ୱାରେ କୁରୁ ସଭାରେ ଚିନ୍ତିଲେ, କୁରୁ ସଭାରେ ଚିନ୍ତିଲେ ନାରାୟଣ।
ଓ।
ସେହି ଗୋଲକ ବିହାରୀ ବିଷ୍ଣୁଙ୍କ ତାଙ୍କର ସାନ ଭାଇ ହେଲେ କି କିଏ?
ହଁ। ସେଇ ଦେବ ଦେବ ମହାଦେବ, ସେଇ କଳ୍ପେଶ୍ୱର, ସେଇ ଦିଗେଶ୍ୱର।
ସେଇ ଉମାପତି, ସେଇ ଧବଳେଶ୍ୱର, ସେଇ ରାମେଶ୍ୱର ଏବଂ ବାବାଙ୍କର ଅନେକ ନାମ ଅଛି।
ଆଚ୍ଛା।
ତ କେନ୍ ଜାଗାରେ କିଏ ତାହାକୁ ପୂଜା କଲେ?
କେନ୍ ଜାଗାରେ କିଏ?
ରାମ ଯେତେବେଳେ ରାବଣକେ ମାରିଦେଲେ, ଏଇଟା ସିନ୍ଧୁ କ୍ଷେତ୍ରେ ମଧ୍ୟ ସିନ୍ଧୁ ପ୍ରତିଷ୍ଠା ଉପଲକ୍ଷେ ଗୋଟିଏ ଲିଙ୍ଗ ସ୍ଥାପନ କଲେ ଏବଂ ଆକୁଲ ବ୍ୟାକୁଲ ଆମେ ବି ମଧ୍ୟ
ଆଚ୍ଛା। ବୋଇଲେ ଗୁଟେ। ହଁ। ଆମେ ବି ହେନ୍ତା ଡାକମା ନାଇଁ କେଁ?
ତାଙ୍କର ପାଖେ ଟିକେ ଯିମା।
ଠିକ ଅଛି, ଯିମା ବୋ।
ଆହା ଜଳ ସଦା ଶିବ ଭଗବାନ ମଶାଣି ପଦାରେ ସଜେଇ। ଆହା ଗଳରେ ପିନ୍ଧିତ ସପର ହର, ଗଳରେ ପିନ୍ଧିତ ସପର ହର, ଆମର ଧରି ତ୍ରିଶୂଳ କର ମଶାଣି ପଦାରେ। ଆହା ମସ୍ତକେ ଚନ୍ଦ୍ରମା ଦିଶିତ ଭବନ ଶଙ୍କର ଫୁଲଲିଙ୍ଗ, ପ୍ରଭୁ ମୋହର ଗଣ୍ଠି ହର ଫୁଲଲିଙ୍ଗ। ବାବୁ, ସେଇ ଦେବଦେବ ମହାଦେବଙ୍କ ତାଙ୍କ ପତ୍ନୀ ହେଲେ କିଏ?
ଓ। ହଁ। ସେଇ ମା ପାର୍ବତୀ, ସେଇ ମା ଦୁର୍ଗେ, ସେଇ ମା କାଳୀ, ସେଇ ମା ଚଣ୍ଡୀ।
ସେ ମା ଅମ୍ବିକେ, ସେ ମା ଗୌରୀ, ସେ ମା ସମଲେଶ୍ୱରୀ ଏବଂ ସେ ମା ଭୈରବୀ।
ଆଚ୍ଛା।
ମାଙ୍କର ଅନେକ ନାମ ଅଛି।
ହଁ।
ମା କେ ତାହେଲେ କେନ୍ତା ହିସାବରେ
ଓ, ହେନ୍ତା ବୋଲଛ।
ହଁ,
ମା କେ ଟିକେ ରୋଷେଇ ବସେଇ ଡାକି ଦବ।
ଡାକଲେ ସିଏ ଶୁଣେ ନା, ଦେଖ ଟିକେ।
ବାଧ୍ୟ ବାଧ୍ୟ ଶୁଣ। ହଁ।
ଜୟ ମା ଶକ୍ତି ମୋହମୟୀ, ଜୟ ମା ଶକ୍ତି ସମଲେଇ, ଜୟ ମା ଶକ୍ତି ମୋହମୟୀ, ଜୟ ମା ଶକ୍ତି ଭୈରବୀ। ହେ ମା ସମଲେଇ, ହେ ମା।
ଆମର ଶ୍ୟାମ ଆଜ୍ଞା ମନ୍ଦିର ଜଗନ୍ନାଥ ସାମନେ ତାଙ୍କର ଘର ଆସିକରି କେତେ ଟଙ୍କା ଦେଇଛନ୍ତି ଜାଣିଲେ ବା?
ହରି ବୋଲ।
ଏ କୃଷ୍ଣ କଲେ
ହରି ବୋଲ।
ବୋଲ।
ରାଧେ ଶ୍ୟାମ।